ମୁଁ ତୋ ପାଖକୁ ଯିବି, ମୁଁ ତୋ ସାଥେ ରହିବି, ମୁଁ ତୋ ପାଖକୁ ଯିବି, ତୋ ସାଥେ ରହିବି, କେବେ ନବୁ କେବେ ନବୁ କହିଯା।
ନାଇଁ, ତୁମକୁ ନେବେ ହେଉଛି ମା, ତୁମେ ପାପ କଥା ତୁଣ୍ଡରେ ଧର ନା, ତୁଣ୍ଡରେ ଧର ନା।
ଏ ପ୍ରଦୀପ, ମତେ ତୋ କୋଳକୁ ନେଇଯା, ମତେ ତୋ କୋଳକୁ ନେଇଯା, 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 ନେଇଯା।
ତମକୁ ନେବେ ହେଉଛି ମା, ତମେ ପାପ କଥା ତୁଣ୍ଡରେ ଧର ନା ମା, ତୁଣ୍ଡରେ ଧର ନା। ଆଉ ମତେ ଏଇ ପାପରେ ପାପ ପଙ୍କରେ ବୁଲେଇବା ପାଇଁ ଚେଷ୍ଟା କର ନା ମା। ତମକୁ ଗୋଟିଏ ଦଣ୍ଡବତ ମା, ଗୋଟିଏ ଦଣ୍ଡବତ।
ଧେତ୍ତେରିକା, କହିଲା ନା କଣ ପାପ?
ହଁ ମା।
ହଇରେ ବୋକାନ ଭାଇ, ଏଇଟା ସେଇ ସତ୍ୟ, ତ୍ରେତୟା, ଦ୍ୱାପର।
ମା।
ଏଇଟା ହଉଛି ଘୋର କଲିଯୁଗ।
ହେଲେ ବି ମା।
ଆଉ ଏଇ କଲିଯୁଗରେ ଯଦି ପାପ ଆଉ ପୁଣ୍ୟକୁ ଯଦି ଚାରି ଭାଗରେ ବିଭକ୍ତ କରିବୁ, ମାତ୍ର ଗୋଟିଏ ଭାଗ ହବ ପୁଣ୍ୟ, ଆଉ ତିନିଟା ପାପ। ଯେଉଁ ବ୍ୟକ୍ତି ଯଦି ଏଇ କଳିଯୁଗରେ ପାପ କରିଛି, ଓଏସ୍ ଜିନ୍ଦଗି ଜିଇଛି, ଟଙ୍କା ଉପରେ ଶୋଇଛି, ସାରା ଜୀବନ ରୋମାଞ୍ଚ କରିଛି। ଏଣୁ ମୁଁ କହୁଛି, ଧର୍ମର ଆଉ ବାଟ ନାହିଁ, ସତ୍ୟର ଆଉ ରାସ୍ତା ନାହିଁ। କହୁଛି, ଅଧର୍ମକୁ ଆପଣେଇ ନେ। କହୁଛି, ଆରେ ତୁ କେମିତି ଯାଦୁଗର? ମୋ ହୃଦୟରେ ଯାଦୁ କରି କରିଲୁ ଘର। ତୁ କେମିତି ଯାଦୁଗର? ମୋ ହୃଦୟରେ ଯାଦୁ କରି କରିଲୁ ଘର। ଯା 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 ଯା, କେତେ ଦୂର ଚାଲିଯିବୁ? ମୋ ମନ ଅଗଣାରେ ପୁଣି ଆସିବୁ। ମୁଁ ନଗର ଚନ୍ଦନା, ସବୁ ଜାଣି ମୁଁ ଜଣା। ମୁଁ ନଗର ଚନ୍ଦନା, ସବୁ ଜାଣି ମୁଁ ଜଣା। ହାତ ମୋର ହାତ ତୁହି ଯୋଡ଼ିଯା।
ନାଇଁ, ତମକୁ ମା ବୋଲି ସମ୍ମାନ ଦେଉଛି, ଆଉ କଣ ଏ ପାପ କର୍ମ କରିପାରିବି ମା?
ଏ ପ୍ରଦୀପ, ମତେ ତୋ କୋଳକୁ ନେଇଯା, ମତେ ହାତ ଧରି ନେଇଯା, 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 ତୁ ନେଇଯା।
ନାଇଁ ମା। ନାଇଁ ମା, ନାଇଁ, ତମକୁ ଅଳି କରୁଛି ମା, ତମେ ଏ ପାପ କଥା ତୁଣ୍ଡରେ ଧର ନା ମା, ତୁଣ୍ଡରେ ଧର ନା। ଆଉ ଏ ମା ଆଉ ପୁଅ ମଧ୍ୟରେ କଳଙ୍କ ରଚନା ମା, କଳଙ୍କ ରଚନା। ଏ ଦୁନିଆରେ ମତେ ଠେଲି ଦିଅ ନା ମା, ଠେଲି ଦିଅ ନା। ତମକୁ ପରା ମା ବୋଲି ସମ୍ମାନ ଦେଉଛି, ଆଉ କଣ ଏ ପାପ କର୍ମ କରିପାରିବି ମା?
ଧେତ୍ତେରିକା, କହିଲା ନା କଣ ମା?
କ୍ଷୀର ଦେଇଥିବା ମା କି?
ହେଲେ ବି ମା।
ହାଇରେ ବୋକା, ମୁଁ ପରା ତୋର ସାପତ ମା। ସାପତ ମା ସହିତ ପ୍ରେମ ସମ୍ପର୍କଟା ରଖିଲେ ଏମିତି ତୋର ପକ୍କା ଅସୁବିଧା ହେଇଯାଉଛି।
ମାନେ ତମେ ଜନ୍ମ ନ ଦେଇଥିଲେ ମଧ୍ୟ ମତେ ଲାଳନ ପାଳନ କରି ଏଡ଼ିକିରୁ ଏଡ଼ିକି କରିଛ ମା। ମୁଁ ମା ମା ବୋଲି ଅନ୍ୟ ଆଖିରେ ଦେଖିପାରିବିନି ମା।
ମୁଁ କହୁଛି, ଏଇ ସୁବର୍ଣ୍ଣ ସୁଯୋଗଟାକୁ ହାତ ଛଡ଼ା କରନି। ଆରେ, ସୁବର୍ଣ୍ଣ ସୁଯୋଗ ଥରେ ଆସେ, ଆଉ ଯୋଉ ବ୍ୟକ୍ତି ତାକୁ ହାତ ଛଡ଼ା କରେ ସବୁଦିନ ପାଇଁ ପସ୍ତେଇବ।
ମୋ ମୁଣ୍ଡ ଗୁଞ୍ଜି ଅଲଗା କରିଦେଲେ ମଧ୍ୟ ମୁଁ ତମ କଥାରେ ରାଜି ହୋଇପାରିବିନି ମା। ତମ ଘର ଏଠୁ ଚାଲିଯାଅ ମା, ଚାଲିଯାଅ, ନହେଲେ ମତେ ବାଟ ଛାଡ଼ିଦିଅ, ମୁଁ ଚାଲି ଯାଉଛି।
ମୁଁ ଚାଲିଯିବି?
ହଁ ମା।
ଆରେ, ମୁଁ ବି ଯିବିନି କି ତତେ ମଧ୍ୟ ଯିବା ପାଇଁ ଦେବିନି।
ମା।
କେମିତି ଯିବୁ ଦେଖାଯାଉନା।
ମା, ମୁଁ ଯାଉଛି ମା, ତମେ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ, କରୁଛି ମୁହିଁ ପ୍ରାର୍ଥନା। ଚାଲିଯାଅ ଏଠୁ, କରୁଛି ମୁହିଁ ପ୍ରାର୍ଥନା। ତୁ ତ ମା ମୋର ଲାଜ ଦିଅନା, ଦିଅନା, କରୁଛି ପ୍ରାର୍ଥନା। ତୁ ତ ମା ମୋର ଲାଜ ଦିଅନା, ଦିଅନା, କରୁଛି ପ୍ରାର୍ଥନା। ତମକୁ ମୁଁ ଆଉ ଅନ୍ୟ ଆଖିରେ ଦେଖିପାରିବିନି ମା। ମା ବୋଲି ଡାକିବି ଆଉ ମଲା ପର୍ଯ୍ୟନ୍ତ ମା ବୋଲି ସମ୍ମାନ ଦେଉଥିବି। ନାଇଁ ମା, ମାତା ପୁତ୍ର ନୁହେଁ ପ୍ରେମ ବ୍ୟବହାର, ମାତା ପୁତ୍ର ନୁହେଁ ପ୍ରେମ ବ୍ୟବହାର, ଅଳି କରୁଛି ମୁଁ ତତେ ବାରମ୍ବାର, ପ୍ରେମ ପାଇଁ ମୋ ଠାରେ ଆଶା ରଖନା, ରଖନା, କରୁଛି ପ୍ରାର୍ଥନା। ତୁ ତ ମା ମୋର ଲାଜ ଦିଅନା, ଦିଅନା, କରୁଛି ପ୍ରାର୍ଥନା।
ପ୍ରଦୀପ, ଆରେ ମୁଁ କେତେ ତତେ ନେହୁରା ହୋଇ କହିଲେ ମଧ୍ୟ ମୋରି କଥାକୁ ତୁ ମାନୁନୁ। ସତ କହୁଛି, ମୋରି କଥାକୁ ମାନିବୁନି? ତୋତେ ଶେଷ ଥର ପାଇଁ କହୁଛି, ମୋରି ପ୍ରସ୍ତାବ ରାଜି ହବୁ ନା ନାଇଁ କହୁଛି।
ମୁଁ କହିଲି ପରା, ମୋ ମୁଣ୍ଡ ଗଣ୍ଡି ଅଲଗା କରିଦେଲେ ମଧ୍ୟ ମୁଁ ତମ କଥାରେ ରାଜି ହୋଇପାରିବିନି ମା।
ସତ କହୁଛୁ ହବୁନି? ସତ କହୁଛୁ ହବୁନି? ତାହେଲେ ମୁଁ କଣ କରିବି ଜାଣିଛୁ?
କଣ କରିବ ମା?
ଆରେ, ତୋରି ଚରିତ୍ରରେ ଲଗେଇଦେବି ଗୋଟାଏ କଳଙ୍କର ଦାଗ। ଚିତ୍କାର କରି ଡାକିବି ଯେ ପ୍ରଦୀପ ମତେ ଏଇ କୁସୁମ ଉଦ୍ୟାନରେ ଧର୍ଷଣ କରିବା ପାଇଁ ଯାଉଥିଲା। ଏ ଶେଷ ଥର ପାଇଁ ନପାରୁ ମୋରି ପ୍ରସ୍ତାବରେ ରାଜି ହେଇଯା। ନହେଲେ ଏଇ ଦେଖ, ତୋର ଆଖି ଆଗରେ ଲଙ୍ଗଳା ହେଇଯାଉଛି। ଯେମିତିକି ଦ୍ରୌପଦୀକୁ ବିବସ୍ତ୍ର କରାଯାଇଥିଲା କୁରୁକ୍ଷେତ୍ରରେ।
ତୋ ଭଳି କୁଳାଙ୍ଗାର ପୁଅ ମୁଁ ଏ ବିଶ୍ୱ ବ୍ରହ୍ମାଣ୍ଡରେ ଦେଖି ନାହିଁ।
ମୋର ସବୁ କିଛି।
ଶାନ୍ତ ଭଉଣୀ, ଶାନ୍ତ। ଏହାକୁ ମାନେ ଖାଇ ଦଉଛି।
ମତେ ବିଶ୍ୱାସ କରନ୍ତୁ ବାବୁ, ମୁଁ ଏମିତି କିଛି କାର୍ଯ୍ୟ କରିନି ବାବୁ। ମତେ ବିଶ୍ୱାସ କରନ୍ତୁ।
ଏଇ ମାମୁର ନାଁଟାକୁ ମାଟିରେ ମିଶାଇ ଦେଲୁ, ପୁଣି କହୁଛୁ ମାମୁ। ତୋତେ ଲଜ୍ଜା ଲାଗିବା କଥା।
ମାର ଭାଇ, ଆହୁରି ମାର, ଏମିତି ବାଟ ମାରି ମାରି ମହାରାଜାଙ୍କ ପାଖକୁ ନେଇଯା। ଆହୁରି ମାର ଭାଇ, ଆହୁରି ମାର, ଆହୁରି ମାର, ଆହୁରି ମାର, ଆହୁରି ମାର।
ଅଲ୍ପି! ଆରେ, ଏ କଣ କରୁଛ? ମୋ ପୁଅକୁ ମାରୁଛ?
ଯଥା କର୍ମ ତଥା ଫଳ। ଯେ ଯେଉଁପରି କର୍ମ କରେ, ସେ ସେହିପରି ଫଳ ପାଏ।
ଏମିତି କଣ କରିଛି ମୋ ପୁଅ?
ମୋ ଭଉଣୀ ବାସନ୍ତୀ ଫୁଲ ଉଦ୍ୟାନରେ ଭ୍ରମଣ କରିବାକୁ ଯାଇଥିଲା।
ଚୁପ୍ କର।
ଏକୁଟିଆ ଦେଖି ଏ ନୃଶଂସ ବଳାତ୍କାର କରିବାକୁ ଯାଇଥିଲା। ଚୁପ୍ କର।
ଆରେ, ମୋ ପୁଅ ପ୍ରଦୀପ ଗୋଟିଏ ଗୋଟିଏ, ସେ କେମିତି, ସେ ନା ଏମିତି କାର୍ଯ୍ୟ କରିପାରିବ ନାହିଁ।
ଏଇ ଦେଖ, ଏଇ ଦେଖ ମହାରାଜ, ମୋ ଭଉଣୀର ଅବସ୍ଥା।
ସ୍ୱାମୀ,
ମୁଁ ଯଦି ମିଥ୍ୟା କହୁଛି, ଦେଖ।
ଆପଣଙ୍କ ଆଖି ଆଗରେ ଆପଣଙ୍କ ସ୍ତ୍ରୀ ଦେଖନ୍ତୁ, ଯେମିତି ବିବଶ ଅବସ୍ଥାରେ ଅଛନ୍ତି। ଏଥର ଆପଣଙ୍କୁ ବିଶ୍ୱାସ ଲାଗିଲା ତ ସ୍ୱାମୀ?
ଆରେ, ତୁମ ଯାହା କହୁଛି ତା ସତ୍ୟ?
ସବୁ ମିଛ ପିତାଶ୍ରୀ, ସବୁ ମିଛ।
ଚୁପ୍ କର। ଆରେ, ତୋତେ ଲାଜ ଲାଗିବ କଥା। ବାରୁପରି ଆସନ୍ତା ପ୍ରଭାତ ମାତ୍ରେ କୋଶଳ ରାଜ୍ୟ ରାଜା କରିବି କହୁଛି, ଆଉ ତୁ ତୋ ମା ଉପରେ ନଜର ପକାଉଛୁ। ଠିକ କର, ଠିକ କର। ମୋ ରାଜମହଲ ଛାଡ଼ି ଚାଲିଯା, ଚାଲିଯା, ନଚେତ୍ ମାରି ମାରି ତୋତେ ମାରିଦେବି, ମାରିଦେବି। ହଁ, ଯା, ଏବେ ଏବେ ଚାଲିଯା।
ମତେ କଷ୍ଟ ଦିଅନ୍ତୁନି ପିତାଶ୍ରୀ, ମୁଁ ଭୁଲ କରିନି ପିତାଶ୍ରୀ।
ଚୁପ୍ କର। ଆରେ, ବଣ୍ଟି କହିଥିଲେ ମୁଁ ମିଛ ମାନୁଛି, କିନ୍ତୁ ମୁଁ ତୋ ମାର ବାସ୍ତବ ସ୍ୱଚକ୍ଷୁରେ ଦେଖିଛି। ରେ କୁଳାଙ୍ଗାର, ରେ ମୂଢ଼ ଅଜ୍ଞାନ ହେଲୁ ଜ୍ଞାନ ଶୂନ୍ୟ, ଧିକ ତୋର ପୁତ୍ରପଣ। ରେ ମୂଢ଼ ଅଜ୍ଞାନ ହେଲୁ ଜ୍ଞାନ ଶୂନ୍ୟ, ଧିକ ତୋର ପୁତ୍ରପଣ। ପିତା ମତେ କରେ କଲଙ୍କ ଭାବିବୁ କରୁ ମତେ ଅପମାନରେ, ନାହିଁ ତୋର ନିସ୍ତାର, ନାହିଁ ତୋର ନିସ୍ତାର। ମାଡ଼ି ଖଟିବୁ ତୋ ପିଠି ଖଣ୍ଡରେ, ନାହିଁ ତୋର ନିସ୍ତାର।
ତୋତେ କୋଲାରେ ବସି ଗଣ୍ଡାରେ ଚୁମ୍ବନ ଦେବି। ଏ କୁଲାଙ୍ଗାର କହିଲି ନା, ରାଜା ହେବା ସକାଶେ ଶେଷ ଥର ପାଇଁ କହୁଛି, ଯଦି ଜୀବନରେ ବଞ୍ଚିବାକୁ ଚାହୁଁଅଛୁ ହେଲେ ମୋ ରାଜମହଲ ଛାଡ଼ି
ମତେ ଏମିତି କଷ୍ଟ ଦିଅନ୍ତୁନି ପିତାଶ୍ରୀ। ମୋ ପାଇଁ ଏତେ ନିର୍ଦ୍ଦୟ ହୁଅନ୍ତୁନି।
ମହାରାଜ, ଏ ଯଦି ମୋ ପୁଅ ହେଇଥାନ୍ତା, ତା ବେକରେ ରସି ଲଗାଇ ଗଛ ଉପରେ ଟାଣି ସାରନ୍ତି। ଆପଣ ସାମ, ଦାମ, ଦଣ୍ଡ, ଭେଦର ପ୍ରତୀକ, ଏଣୁ ଉପଯୁକ୍ତ ବିଚାର କରନ୍ତୁ। ଉପଯୁକ୍ତ ବିଚାର କରନ୍ତୁ ମହାରାଜ।
ଯିଏ ଜନ୍ମ ଦେଲା କାହିଁ ଗଲା, ଯିଏ ଜନ୍ମ ଦେଲା କାହିଁ ଗଲା, ବ୍ରାହ୍ମଣ ସେ ଥିଲା। ପିତା ଜନ୍ମଦାତା କରୁଛ ଅନୀତି ହେ। ପିତା ଜନ୍ମଦାତା କରୁଛ ଅନୀତି ହେ।
ତୋ ଘଣ୍ଟି ବଜାଇ ଦେବି ରେ ମନ୍ତ୍ରୀ।
ମାତା ବଦଳରେ ପଣତ କରିଥିଲ ପିତା ତାର ଥିଲା ଯେ ପଣତ। ନାଇଁ ମା, ନାଇଁ। ମାତା ବଦଳରେ ପଣତ କରିଥିଲ ପିତା ତାର ଥିଲା ଯେ ପଣତ। ସେ ପଣତ କାଳ ଫାଶୀ କରିଦେଲା ମତେ ଦୋଷୀ। ସେ ପଣତ କାଳ ଫାଶୀ କରିଦେଲା ମତେ ଦୋଷୀ। ପିତା ହେ, ଜନ୍ମଦାତା ହେ, କରୁଛ ଅନୀତି ହେ। ପିତା ହେ, ଜନ୍ମଦାତା ହେ, କରୁଛ ଅନୀତି ହେ।
ଇରେ ପାପୀ, ତୋ ପିତା ଯାହା କରୁଛନ୍ତି ସେଇଟା ଅନୀତି, ଆଉ ତୁ ଯୋଉ କାର୍ଯ୍ୟଟା କଲୁ ସେଇଟା ହଉଛି ନୀତି। ମନେ ରଖ ପଶୁ, ମଣିଷ ଯଦି ମଦ ପିଏ ମଦ, ସେଇ ମଣିଷକୁ କୁହାଯାଏ ଗୋଟିଏ ମଦୁଆ ପ୍ରକୃତିର ମଣିଷ। ଆଉ ମଣିଷ ଯଦି ଏଇ ସମାଜ ସହିତ ବିଶ୍ୱାସଘାତକତା କରେ, ସେଇ ମଣିଷକୁ କୁହାଯାଏ ଗୋଟିଏ ଅସାମାଜିକ ମଣିଷ। ଆଉ ମଣିଷ ଯଦି ଅନ୍ୟର ଧନ ଦୌଲତ ଲୁଣ୍ଠନ କରେ, ସେଇ ମଣିଷକୁ କୁହାଯାଏ ଗୋଟିଏ ଲୁଟେରାରେ ପାପୀ, ଗୋଟାଏ ଲୁଟେରା। ଆଉ ମଣିଷ ଯଦି ପରର ଝିଅ, ପରର ବୋହୂ ତାଙ୍କରି ଉପରେ ଖରାପ ନଜର ରଖେ, ସେଇ ମଣିଷକୁ କୁହାଯାଏ ଗୋଟିଏ ବେଶ୍ୟା ପ୍ରକୃତିର ମଣିଷ। ତୁ ଗୋଟିଏ ବେଶ୍ୟା ପ୍ରକୃତିର ମଣିଷ। କୋଶଳ ସାମ୍ରାଜ୍ୟର ରାଜା ଜଣେ ବେଶ୍ୟା ପୁତ୍ରଟାକୁ ଜନ୍ମ ଦେଇଛନ୍ତି। ଠିକ ତୁମ ପାପ ପରିଆଟାକୁ। ଏଇ କୁଳାଙ୍ଗାରଟାକୁ ଯଦି ମୋ ଆଖି ମୁହୂର୍ତ୍ତରେ ଗୋଟିଏ ମୁହୂର୍ତ୍ତ ମଧ୍ୟ ରଖ, ତାହେଲେ ମୁଁ ଏଇ ରାଜ୍ୟ ଛାଡ଼ି ଦୂରେଇକୁ ଚାଲିଯିବି। ଆସୁଛି ମହାରାଜା, ଗୁଡ୍ ବାଏ।
କୁଲାଙ୍ଗାର ପୁଅକୁ ଘରେ ରଖିବି ନାହିଁ। ଆରେ କୁଲାଙ୍ଗାର, ଶେଷ ଥର ପାଇଁ କହୁଛି, ରାଜମହଲ ଛାଡ଼ି ଚାଲିଯା। ନଚେତ୍ ଏମିତି ଅବସ୍ଥା କରିବି ଯେ ଜୀବନରେ ଭାବିନଥିବୁ। ମନ୍ତ୍ରୀ, ୟାକୁ ରାଜ୍ୟରେ ବାନ୍ଧିକି ନେଇଯା ସେ।
ମହାରାଜ, ଠିକ ଅଛି ମହାରାଜ।
କପଟ